ସାଗରକୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ। କୁନି କୁନି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସରକାରୀ ବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ ଭଳି ସୁରଭି ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୋଲଗଡ଼ ବ୍ଲକର ସାଗରକୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲର ସଭାପତି ବୈକୁଣ୍ଠନାଥ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ବ୍ରହ୍ମା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଜନ୍ମସ୍ଥାନ ଏଇ ସାନପଦର।
ଆପଣ କ'ଣ କହିବେ, ଆମର ଯେଉଁ କବିମାନଙ୍କର ତାଙ୍କ କବିତ୍ୱ ବିଷୟରେ କ'ଣ କହିବେ?
ଏଇ ଗାଁ ହେଉଛି କବିତୀର୍ଥ ସାନପଦର। ଅତୀତରେ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କବି ଭକ୍ତ କବି ଭକ୍ତଚରଣ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ବସନ୍ତ ରାସର ରଚୟିତା ଏବଂ ଗୋପୀଭାଷାର ରଚୟିତା ଦନେଇ ଦାସ ଏହି ଗ୍ରାମରେ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ତତ୍ସଙ୍ଗେ ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ ଦୁଇ ଜଣ ପ୍ରତିଷ୍ଠିତ କବି ମଧ୍ୟ ଏହି ଗାଁରେ ଜନ୍ମ ନେଇଛନ୍ତି। ନାରୀ କବି ନେତ୍ରମଣିଙ୍କର ଅମ୍ଳାନ ସ୍ମୃତି ହେଉଛି ସହସ୍ର ନାମାମୃତ ଏବଂ ଅନନ୍ତ ପାତାଳ ସିଂ ଜଣେ ଦଣ୍ଡ ନୃତ୍ୟର ଗୁରୁ ଏବଂ ବହୁ କବିତା ରଚନା କରି ସିଦ୍ଧହସ୍ତ ହୋଇଛନ୍ତି। ଭକ୍ତକବି ଭକ୍ତଚରଣ ଦାସ ଏହି ଗ୍ରାମରେ 1729ରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏହିସବୁ କାବ୍ୟ ରଚନା କରି ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଇକି।
ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ 11ଟି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ତଥା ଉଚ୍ଚ ବିଦ୍ୟାଳୟର 10 ଗୋଟି ବିଭାଗ ପାଇଁ ମୋଟ 115 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ କପି ପ୍ରଦାନ କରି ପୁରସ୍କୃତ କରିଥିଲେ।
ବିଜୟ କୁମାର ସାହୁ। ମୁଁ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ଭକ୍ତଚରଣ ସରକାରୀ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ କର୍ମଚାରୀ। ବାସ୍ତବରେ ଇଏ ହେଉଛି କବିତୀର୍ଥ ସାନପଦର, ଯିଏକି ମନ୍ଦିର ମାଳିନୀ, ଉତ୍କଳର ବିମଣ୍ଡିତ ଶୋଭାଶ୍ରୀ ସାନପଦର ଗ୍ରାମ କବିତୀର୍ଥ ନାମରେ ଖ୍ୟାତ, ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟ ଏବଂ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ମହାନ ଶିବଭକ୍ତ ଏବଂ ଗୁରୁ ଅନନ୍ତ ପାତାଳ ସିଂ। ବାସ୍ତବରେ ଏଇ ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ଭାଇଚାରା ହେଉଛି ଏଇ ଗାଁର ଏକ ଅନନ୍ୟ ଗୁଣ। ଏକତା ହେଉଛି ଏମାନଙ୍କର ଅନ୍ୟାନ୍ୟ ଏକ ଗୁଣ। ତେଣୁ ଆମ ଗାଁର ସବୁକିଛି ଉନ୍ନତି ହେଲା ବେଳେ ଯେଉଁମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତା ପାଇଁ ସରକାର ଟିକେ ଉଦାସୀନ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କ ଦ୍ୱାରା ଏଇ ଛାତ ବର୍ତ୍ତମାନ କରାଯାଇ ପାରିନାହିଁ। ଛାତର ଉପର ପାଇଁ ବର୍ତ୍ତମାନ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରାଯାଇଛି ଗାଁ ତରଫରୁ ଏବଂ ଭକ୍ତଚରଣ କ୍ଲବ ଦ୍ୱାରା ମଧ୍ୟ ପ୍ରତିବର୍ଷ ଆମର କାର୍ତ୍ତିକ ମାସ ଏକାଦଶୀ ଦିନ କବିଙ୍କର ମହାପ୍ରୟାଣ ଦିବସ ପାଳନ କରାଯାଏ। ଏଥିପାଇଁ ଓଡ଼ିଶାର ସୁନାମଧନ୍ୟ ବକ୍ତାମାନେ ଆସି ଏଠି 3 ଦିନ କାଳ ପ୍ରବଚନ କରିଥାନ୍ତି ଏବଂ ସତ୍ସଙ୍ଗ। ଏଇ କବି ଯିଏ ଓଡ଼ିଆ ସାହିତ୍ୟକୁ ଏତେ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ଏତେ ମହାନ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଭକ୍ତଚରଣ ସାଂସ୍କୃତିକ ଭକ୍ତଚରଣ ଦିବ୍ୟଜ୍ୟୋତି କ୍ଲବ କରାଯାଇଛି। ସେଇ କ୍ଲବ ମାଧ୍ୟମରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯଦି କବିଙ୍କର ନାଁକୁ ଉନ୍ନତି କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୁଅନ୍ତୁ। ଏହି ଗ୍ରାମରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବୁଣାକାର ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ବୁଣାକାର ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଗାମୁଛା, ପହୁଡ଼ ଗାମୁଛା ପ୍ରତିବର୍ଷ ଦିଆଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଇ ଗାଁ ପ୍ରତି ଯଦି ଦୃଷ୍ଟି ପ୍ରଦାନ କରନ୍ତେ, ତାହେଲେ ନିଶ୍ଚୟ ଏଇ ଗାଁବାସୀ, ଗ୍ରାମବାସୀମାନେ ଉନ୍ନତି ଲାଭ କରିପାରନ୍ତେ। ଜୟ ହିନ୍ଦ।
ଥିଲେ। ସେଥିମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରୀୟ ସୁରଭି ପାଇଁ ମନୋନୟନ କରାଯାଇଥିଲା। ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ସିଆର୍ସିସି ପ୍ରଦୀପ୍ତ କୁମାର ବଳବନ୍ତ ରାୟ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ପ୍ରଧାନ ଶିକ୍ଷକ ଗୋପାଳ ଚରଣ ସାହୁ, ଅଂଶୁମାନ ବେହେରା, ସରପଞ୍ଚ ରମାମଣି ଦେଇ, ସମିତି ସଭ୍ୟ ତୁଫାନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମୋ ସ୍କୁଲର ସଭାପତି ବୈକୁଣ୍ଠନାଥ ଖୁଣ୍ଟିଆ କାର୍ଯ୍ୟକ୍ରମ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହ ବିଭିନ୍ନ ବିଭାଗ ତଥା ଡ୍ରଇଂ, ଶ୍ରୁତଲିଖନ, କୁଇଜ୍, ବିତର୍କ, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ହସ୍ତାକ୍ଷର ଆଦି ବିଭାଗରେ ଭାଗ ନେଇଥିଲେ। କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ସେହିପରି ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ତାଳତୁମ୍ବରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କ୍ଲଷ୍ଟର ଦେଉଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।